ଯାଜପୁର ପରେ ଆଜି ଜଗତସିଂହପୁରରେ ଜୟ କିଷାନ ସମାବେଶ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସଂଗ୍ରାମ ଜାରି ରହିଛି। ଜଗତସିଂହପୁର ଜିଲ୍ଲାପାଳ ସମ୍ମୁଖ ପଡ଼ିଆରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। 6 ବର୍ଷ ହେବ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀର ସମ୍ମାନ ଓ ପେନ୍ସନ ଦାବିରେ ସଂଗ୍ରାମ କରୁଛି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳଙ୍କ ଜରିଆରେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ ରହିଛି। ହଜାର ହଜାର ଚାଷୀ ଏକାଠି ହୋଇ ଗାନ୍ଧୀ ଛକରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏହି ରାଲି ଜିଲ୍ଲାପାଳ ପଡ଼ିଆରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛି। ସରକାର ସାର ବିହନ ଦର ବଢ଼ାଉଥିବା ବେଳେ ଚାଷୀ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସ୍ଥିତି କେମିତି ରହିଛି, କେତେ ସଂଖ୍ୟାରେ ଚାଷୀ ଅଛନ୍ତି?
ଟିକେ ଚେୟାର ବ୍ୟବସ୍ଥା କରିବା ପାଇଁ ସମସ୍ତେ ସହଯୋଗ କରିବା ପାଇଁ ଆମର
ହଁ ଅଭିନ୍ନ, ଦେଖିବା ଯେଉଁ ଚାଷୀମାନଙ୍କର ମୁଖ୍ୟ ଦାବି ରହିଛି ପ୍ରାଇସ୍, ପେନସନ, ପ୍ରେଷ୍ଟିଜ, ଯେଉଁ ମୁଖ୍ୟ ତିନି ଦାବି ରହିଛି ତା ନେଇ ଆଜି ଯେଉଁ ଯାଜପୁର ପରେ ଏବେ ଜଗତସିଂହପୁରରେ ବିଶାଳ ସମାବେଶ ହେଉଛି। ନବନିର୍ମାଣ କୃଷକ ସଂଗଠନ ହଜାର ହଜାର କୋଣ ଅନୁକୋଣରୁ ଚାଷୀ ଆସୁଛନ୍ତି, ଏକତ୍ରିତ ହୋଇଛନ୍ତି। ସେମାନଙ୍କର ମୂଳ ଦାବି ଯେଉଁ ରଖିଛନ୍ତି ସରକାର ପାଖରେ, ପୂର୍ବରୁ ଦେଖିବା ଏନେଇ ମଧ୍ୟ ସରକାର ପାଖରେ ଯେଉଁ ଦାବି ରଖିଥିଲେ ଆଲୋଚନା ବିଫଳ ହେଇଛି। କିନ୍ତୁ ମୁଖ୍ୟତଃ ଦାବି ଯେଉଁ ସରକାର କାହିଁକି ସେମାନଙ୍କର ଦାବି ଗ୍ରହଣ କରୁନାହାନ୍ତି, ବାରମ୍ବାର ଆଲୋଚନା ହୋଇଛି, ବିଫଳ ହୋଇଛି, କ୍ୟାବିନେଟ୍ ମିଟିଂ ମଧ୍ୟରେ ଉପସ୍ଥାପିତ ହୋଇଛି, କିନ୍ତୁ ରାଜ୍ୟ ସରକାର ଉଚ୍ଚାରଣ ଆଚରଣରେ ନିଶ୍ଚିତ ଭାବରେ ଫରକ ରହିଛି, କୃଷି ଚାଷୀମାନଙ୍କୁ ଅବହେଳିତ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମସ୍ୟା। ନିଶ୍ଚିତ ଭାବରେ ଦେଖିପାରୁଥିବେ ହଜାର ହଜାର ଚାଷୀ ଯେଭଳି ଭାବରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କର ଯେଉଁ ଦାବି ସମ୍ପର୍କରେ ଅବଗତ କରିବା ପାଇଁ ଇଏ ହେଉଛି ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦେଖିପାରୁଥିବେ କିଭଳି ଭାବରେ ରାଲି ହୋଇଛି, ଅନେକ କୃଷକ ଭାଇମାନେ ସଂଗଠିତ ହୋଇଛନ୍ତି। ଆପରେ ମଧ୍ୟ ଡିସେମ୍ବରରେ ରହିଛି ବିଶାଳ ସମାବେଶ ହେଉଛି ରାଜଧାନୀ ଭୁବନେଶ୍ୱର। ନିଶ୍ଚିତ ଭାବରେ ଯେଉଁ ଚାଷୀ ସଂଗଠନର ଉପଦେଷ୍ଟା ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଯେଉଁ ନବନିର୍ମାଣ କୃଷକ ସଂଗଠନ ସଂଯୋଜକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସିଧାସଳଖ ଯିବା, ଉପଦେଷ୍ଟା ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, କ'ଣ କହିବେ, ଆଜି ଯେଉଁ ବିଶାଳ ସମାବେଶ ରହିଛି, କ'ଣ କହିବେ ଆଜିର ସମାବେଶ? ପୂର୍ବରୁ ମଧ୍ୟ ଯାଜପୁରରେ ସମାବେଶ।
ସର୍ବପ୍ରଥମେ ଆଜି ନବକୃଷ୍ଣ ଚୌଧୁରୀଙ୍କର ପୁଣ୍ୟ ଜନ୍ମତିଥି, ସେହି ଅବସରରେ ମୁଁ ତାଙ୍କୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେ ଯେଉଁଥିପାଇଁ ଲଢ଼େଇ କରୁଥିଲେ ଚାଷୀମାନଙ୍କ ପାଇଁ ଏବଂ ନିଶା ନିବାରଣ ପାଇଁ, ସେହି ଲଢ଼େଇକୁ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସେ ଲଢ଼େଇରେ ସାମିଲ ଅଛି ବୋଲି କହିବା ପାଇଁ ଚାହେଁ। ଆଜି ଜଗତସିଂହପୁରରେ, ଯାଜପୁର ପରେ ପରେ ଜଗତସିଂହପୁରରେ ଯେଉଁ ହଜାର ହଜାର ଚାଷୀ ଭାଇମାନେ ପୁଣି ଏକାଠି ହେଇ ସତ୍ୟାଗ୍ରହ କରୁଛନ୍ତି, ତାହା ପ୍ରମାଣ କରୁଛି ଯେ ସରକାରଙ୍କର କୃଷି ନୀତିକୁ ଏ ସଂଗଠନ ଏବଂ ଏ ସମାବେଶ ପ୍ରତ୍ୟାଖ୍ୟାନ କରୁଛି ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଶୀଘ୍ର ତାଙ୍କର ନୀତି ଏବଂ ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ଆଣନ୍ତୁ। କୃଷକ ଭାଇମାନଙ୍କ ପ୍ରତି ଏଭଳି ମନୋଭାବ ଆଦୌ ବରଦାସ୍ତ କରାଯିବ ନାହିଁ।
ପୂର୍ବରୁ ଦେଖିବା ମଧ୍ୟ ଯାଜପୁର ସମାବେଶ ସଫଳ ହେଇଥିଲା, ଆଜି ହେଉଛି ଆଉ ଗୋଟେ ବଡ଼ ସମାବେଶ ଯେଉଁଠି ଏକତ୍ରିତ ହୋଇଛନ୍ତି ହଜାର ହଜାର ଚାଷୀ। କ'ଣ ଆହ୍ୱାନ ଦେବେ ରାଜ୍ୟ ସରକାର?
ରାଜ୍ୟ ସରକାରଙ୍କୁ ତ ତିନୋଟି ଆହ୍ୱାନ ଦିଆଯାଇଛି ଚୁମ୍ବକରେ: ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ୍। ଚାଷୀ ତାର ଉତ୍ପାଦର ଉଚିତ ମୂଲ୍ୟ ପାଇବା ଦରକାର, ତାକୁ ସମ୍ମାନ ମିଳିବା ଦରକାର ଏବଂ ବାର୍ଦ୍ଧକ୍ୟ ସମୟରେ ସମସ୍ତଙ୍କ ଭଳି ସେ ମଧ୍ୟ ପେନସନର ହକଦାର ଅଛି, ସେ ପେନସନ ମଧ୍ୟ ପାଇବା ଦରକାର। ସରକାର ଏ ତିନୋଟି ବିଷୟରେ ଆଦୌ ଉଦ୍ୟମ କରିନାହାନ୍ତି, ବରଂ 200ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟାକୁ ଉପହାସ କରୁଛନ୍ତି, ସ୍ୱୀକାର କରୁନାହାନ୍ତି। ଆମର ପ୍ରଥମ ଦାବି ହେଲା 200ରୁ ଅଧିକ ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି ତାକୁ ସ୍ୱୀକାର କରୁଛନ୍ତି, କରନ୍ତୁ, ନଚେତ୍ ଗୋଟିଏ ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଜିଲ୍ଲାପାଳଙ୍କ ରିପୋର୍ଟରେ ଆମେ ସନ୍ତୁଷ୍ଟ ନୁହେଁ। ଦ୍ୱିତୀୟ କଥା ହେଲା, କୃଷି ଉନ୍ନତି ହେଇଛି, ବାରମ୍ବାର ପୁରସ୍କାର ପାଉଛନ୍ତି ବୋଲି ଯେଉଁ କଥା କହୁଛନ୍ତି ତାହାକୁ ଆମେ ଗ୍ରହଣ କରୁନାହୁଁ। ଏସବୁ ବାହାନା ଚଳିବ ନାହିଁ। ଯେଉଁ ସୁନେଲି ସ୍ୱପ୍ନ ଆପଣ ଦେଖାଉଛନ୍ତି ସେ ବିଷୟରେ ଆମେ ଆଦୌ ପ୍ରଭାବିତ ନୁହେଁ। 16 ବର୍ଷ ଭିତରେ ଆପଣ କରିଛନ୍ତି କ'ଣ, କୃଷିର ଅବସ୍ଥା କ'ଣ ହେଇଛି, ସେଥିପାଇଁ ଆମେ ଏହାକୁ ପ୍ରତ୍ୟାଖ୍ୟାନ କରୁଛୁ। ପ୍ରତ୍ୟେକ ଚାଷୀକୁ ସୁରକ୍ଷା ଦେବା ପାଇଁ ବିଭାଗକୁ ସଜାଡ଼ନ୍ତୁ। ମନ୍ତ୍ରୀ ମହୋଦୟ ତାଙ୍କର ଗୋଟେ କଥା କହୁଛନ୍ତି, ପ୍ରଶାସକମାନେ ମନ୍ତ୍ରୀଙ୍କୁ ଶୁଣୁନାହାନ୍ତି ବୋଲି ଅଭିଯୋଗ ହେଉଛି। ବିହନ, ସାର ସବୁଥିରେ ଦୁର୍ନୀତି, ଋଣ ମିଳୁନାହିଁ, ଚାଷ ଜମି କମୁଛି, ଜଳସେଚନ ବଢ଼ୁନାହିଁ, ଚାଷ ହେବ କିପରି? ବର୍ତ୍ତମାନ ଚାଷୀ ଭାଇମାନେ ତାଙ୍କର ଫସଲକୁ ବିକି ପାରିବେ କି ନାହିଁ ସନ୍ଦେହରେ ପଡ଼ିଲେଣି। ଅଭାବୀ ବିକ୍ରିର ସମସ୍ୟା ଆସିଲାଣି। ଜଗତସିଂହପୁରରେ ଅନେକ ଗୁଡ଼ିଏ ସମସ୍ୟା, ପାନ ବରଜ ଉପରେ ନିର୍ଭର କରୁଥିବା ଲୋକମାନେ କିପରି ଅବସ୍ଥାରେ ଅଛନ୍ତି, ଆଖୁ ଚାଷୀମାନେ ହଇରାଣ ହେଉଛନ୍ତି, ସୂତାକଳ ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନେ ହଇରାଣ ହେଉଛନ୍ତି, ତାହେଲେ ଚାଷୀ ଯିବ କୁଆଡ଼େ?
ନିଶ୍ଚିତ ଭାବରେ ଯାହା କହୁଥିଲେ, ରାଜ୍ୟ ସରକାର ଉପେକ୍ଷିତ କରୁଛନ୍ତି ଚାଷୀ ସମାଜକୁ। କ'ଣ କହିବେ, ଆଜିର ଯେଉଁ ବିରାଟ ସମାବେଶ ରହିଛି, ଚାଷୀ ଏକତ୍ରିତ ହୋଇଛନ୍ତି, କ'ଣ?
ଦେଖନ୍ତୁ, ଏ ରାଜ୍ୟରେ ଚାଷୀମାନେ ଯେ ଖାଲି ଅସନ୍ତୋଷ ନୁହନ୍ତି, ସରକାରଙ୍କ ନୀତିକି ପ୍ରତ୍ୟାଖ୍ୟାନ କରୁଛନ୍ତି। ଚାଷୀ ବର୍ତ୍ତମାନ ସଂଗଠିତ ହେଉଛନ୍ତି ଏବଂ ଏ ସଂଗଠନ ଚାଷୀ ମାଫିଆମାନେ ସରକାର ଚେତିବେ। ଯଦି ସରକାର ନ ଚେତିବେ ତାହେଲେ ସରକାର ହଟିବେ। ଇଏ ହେଇ ଆସୁଛି। ଆଜି ନବାବୁଙ୍କ ଜନ୍ମ ଜୟନ୍ତୀ, ରାଜ୍ୟ ସରକାର ବହୁତ ବିଜୁବାବୁଙ୍କ ଶତବାର୍ଷିକୀ ପାଇଁ ମାନବ ଶୃଙ୍ଖଳ କରୁଥିଲେ, କିନ୍ତୁ ନବାବୁ ଯିଏ ଚାଷୀ ମୂଲିଆର ନେତା ତାଙ୍କ ପାଇଁ କିଛି କଲେନି, କିନ୍ତୁ ବିଜୁବାବୁଙ୍କ ପାଇଁ ହେଉଛି। ଭଲ କଥା, ବିଜୁବାବୁଙ୍କ ପାଇଁ ହେଲା, କିନ୍ତୁ ନବାବୁଙ୍କ ଜୟନ୍ତୀରେ, ତାଙ୍କ ଜୟନ୍ତୀରେ ତାଙ୍କ ପାଇଁ ମଧ୍ୟ ଆଜି କାର୍ଯ୍ୟକ୍ରମ ଆବଶ୍ୟକ ଥିଲା। କିନ୍ତୁ କୃଷକ ସଂଗଠନ ଯିଏକି ଅମର ଇଏ ଏଠି ନବନିର୍ମାଣ କୃଷକ ସଂଗଠନ ଯିଏ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ମଧ୍ୟ ଚାଲିଛି, ସିଏ ମଧ୍ୟ ଗାନ୍ଧୀବାଦୀ। ଏମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି, ସିଏ ଚାଷୀ ମୂଲିଆଙ୍କୁ ସମର୍ଥନ କରିବା ପାଇଁ।
ନିଶ୍ଚିତ ଭାବରେ ଅଭିନୟ ଯାହା କହୁଥିଲେ ଉପଦେଷ୍ଟା, ଯାହା ରହୁଥିଲେ କହୁଥିଲେ ନବନିର୍ମାଣ କୃଷକ ସଂଗଠନ, ନିଶ୍ଚିତ ଭାବରେ ଇଏ ଗୋଟେ ଯେଭଳି ଭାବରେ ରାଜ୍ୟ ସରକାର ଉପେକ୍ଷିତ କରୁଛନ୍ତି, ତାଙ୍କର ଉଚ୍ଚାରଣ ଆଚରଣ ନିଶ୍ଚିତ ଭାବରେ କିଛି ପାର୍ଥକ୍ୟ ରହୁଛି। ଦେଖିପାରୁଥିବେ, ଇଏ ହେଉଛି କ୍ୟାମେରା ପର୍ସନ କଣ କିଭଳି ଭାବରେ ଚାଷୀ ସମାବେତ ହୋଇଛନ୍ତି। ନିଶ୍ଚିତ ହକ୍ ଦାବି ପାଇଁ ଯେଉଁ ସେମାନଙ୍କ ଦାବି ରହିଛି, ପ୍ରାଇସ୍, ପେନସନ, ପ୍ରେଷ୍ଟିଜ, ଯେଉଁ ଦାବି ତିନିଟା ବଡ଼ ଦାବି ରହିଛି, ଚାଷୀ ସମାବେତ ହୋଇଛନ୍ତି ଏବଂ ସେମାନଙ୍କର ଦାବି ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅବଗତ କରାଇଛନ୍ତି। ବାରମ୍ବାର ଆଲୋଚନା ହୋଇଛି, କ୍ୟାବିନେଟରେ ଉପସ୍ଥାପିତ ହୋଇଛି, କିନ୍ତୁ ସବୁ ଦେଖିବା ସବୁ ଆଲୋଚନା ବିଫଳ ହେଇଛି।